ଯାଜପୁର ପୋଲିସ କବ୍ଜାରେ 8 ଜଣ ଟ୍ରକ୍ ଲୁଟେରା। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା, କୁଆଖିଆ ଥାନା ଓ ଜେନାପୁର ଥାନାର ମିଳିତ ସହଯୋଗରେ ଏକ ବଡ଼ ଟ୍ରକ୍ ଲୁଟେରା ଗ୍ୟାଙ୍ଗକୁ ଠାବ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ, କୁଆଖିଆ ଥାନା ଅଧିକାରୀ ଶିବଚରଣ ବେହେରା ଓ ଜେନାପୁର ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ଉପସ୍ଥିତିରେ ଗତକାଲି ସନ୍ଧ୍ୟାରେ କୁଆଖିଆ ଥାନାଠାରେ ଏକ ପ୍ରେସ୍ ବିଜ୍ଞପ୍ତିରେ ଏସ୍ଡିପିଓ ପ୍ରକାଶ କରିଛନ୍ତି। ତେବେ ଏମାନେ ହେଲେ ଧର୍ମଶାଳା ଥାନା ଅନ୍ତର୍ଗତ ଥାନୁଆଳ ଗ୍ରାମର ସତ୍ୟପ୍ରକାଶ ଡୋରା, ସତ୍ୟରଞ୍ଜନ ଡୋରା ଓ ଜାରକା ନୂଆଗାଁର ଶ୍ରୀନିବାସ ଡୋରା, ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ସୂର୍ଯ୍ୟକାନ୍ତ ଡୋରା, ଗୋପ ଅଞ୍ଚଳର ଶେଖ ରାଜୁଲ ହାକୁଇ, ବନମାଳୀପୁର ଥାନା ଅଞ୍ଚଳର ସୁନୀଲ ମାଣିକ ଓ ନିମାପଡ଼ା ଅଞ୍ଚଳର ମନୋରଞ୍ଜନ ବେହେରା। ଏମାନଙ୍କ ନିକଟରୁ ଗୋଟିଏ ମୋଟରସାଇକେଲ, ଏକ ନାଲି ରଙ୍ଗର ସୁଜୁକି କାର୍, ଏକ ଟ୍ରକ୍, 7ଟି ମୋବାଇଲ ଫୋନ୍ ସହ ନଗଦ 2,03,000 ଟଙ୍କା ଜବତ ହୋଇଛି। ତେବେ ଏହି ଗ୍ୟାଙ୍ଗ ଦୀର୍ଘଦିନ ଧରି ଯାଜପୁର ଓ ଏହାର ଆଖପାଖ ଅଞ୍ଚଳରୁ ଟ୍ରକ୍ ସବୁକୁ ଲୁଟ୍ କରି ଗ୍ୟାସ୍ କଟର ସାହାଯ୍ୟରେ ଖଣ୍ଡ ବିଖଣ୍ଡିତ କରି ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଏନେଇ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଚୋରି, ଡକାୟତି ଭଳି ମାମଲା ଥିବା ଜଣାପଡ଼ିଛି। ତେବେ ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ହଁ, ଆମର ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ବିଭିନ୍ନ ଜାଗାରୁ, ଯଥା କୁଆଖିଆ, ଧର୍ମଶାଳା, ଜେନାପୁର, ଯାଜପୁର, ଏ ବିଭିନ୍ନ ଜାଗାରୁ ଡମ୍ପର ସବୁ ରାତିରେ ଚୋରି ହେଲା। ତ ସେ କନସର୍ନରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା। ଆଉ ସେ ଟିମ୍ରେ ଆମର ରହିଲେ ଉମାକାନ୍ତ ନାୟକ, ଆଇଆଇସି ଜେନାପୁର, ଇନ୍ସପେକ୍ଟର ଶିବଚରଣ ବେହେରା, ଆଇଆଇସି କୁଆଖିଆ, ତାପରେ ରାକେଶ କୁମାର ତ୍ରିପାଠୀ, ଆଇଆଇସି ଧର୍ମଶାଳା ଏବଂ ଏସ୍ଆଇ ଜହରା ବିଦିନ, ଏସ୍ଆଇ ବିଭୂତି ମହାପାତ୍ର। ଏମିତି ଆମର ଟିମ୍ଟେ ଗୋଟେ ହେଲା। ଆଉ ସେ ଟିମ୍ର ଆମେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ରେଡ଼ିଂ କଲୁ। ରେଡ଼ିଂ କଲା ପରେ ଆମେ ଚାରିଜଣ ମେନ୍ ଆକ୍ୟୁଜ୍ ସିପନ, ଗଗନ, ଦୀପକ, ସୋନୁ, ଏମାନଙ୍କୁ ପ୍ରାୟ ଆରେଷ୍ଟ କରାହେଲା। ଆରେଷ୍ଟ କଲା ପରେ ସେମାନେ ଯେଉଁଠି ଗାଡ଼ି ଦେଇଛନ୍ତି ସେମାନଙ୍କର ସେ ଜାଗାରୁ ମଧ୍ୟ ରିସିଭର ଆମ ତିନି ଜଣଙ୍କୁ ଆମେ ଆରେଷ୍ଟ କଲୁ, ଯେଉଁଟାକି ଅସ୍ତରଙ୍ଗ ଆଉ ଗୋପ ଏରିଆରେ ସେମାନେ ଦେଇଥିଲେ। ତ ଏଇ ଲୋକମାନେ ନେଇକି ଗୋଟେ ମିଡ଼ିଏଟର ରାଜା ବୋଲି ଅଛି, ତା ଥ୍ରୁରେ ସେମାନେ ନେଇକରି ଏଇ ତିନି ଜଣ ରିସିଭରଙ୍କୁ ଦେଇଥିଲେ। ଆଉ ସେଇ କନସର୍ନରେ ଆମେ ଗାଡ଼ି ଗୋଟେ ସିଜର କଲୁ। ଡାଇରେକ୍ଟ କୁଆଖିଆର ଯେଉଁଟା ଷ୍ଟୋଲେନ୍ ଭେହିକିଲ୍ ଟ୍ରକ୍ଟା ଥିଲା, ସେଇଟା ସିଜର ହେଲା। ତାର ଯେକୌଣସି ଗାଡ଼ିର ଯେଉଁ ଚୋରି ହେଇଥିଲା, ତାର ପାର୍ଟସ୍ ଗୁଡ଼ା କିଛି ସିଜର ହେଲା ଆଉ 2,03,000 ଟଙ୍କା ସିଜର ହେଲା। ଦେନ୍ ଏମାନେ ଯେଉଁ ସ୍ପଟ୍କୁ ଯାଆନ୍ତି, ଯେଉଁ ଗାଡ଼ି ବ୍ୟବହାର କରନ୍ତି, ଯେଉଁ ଗୋଟେ ସୁଇଫ୍ଟ ଗାଡ଼ି ତାର ଥିଲା ସିପନର, ସେ ବ୍ୟବହାର କରେ, ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରେ, ଦୁଇଟା ଯାକ ଆମେ ସିଜର କରିଛୁ। ଆଉ 7ଟା ମୋବାଇଲ ଫୋନ୍, ଏଇସବୁ ସିଜର କରାହେଇଛି ସେମାନଙ୍କ ପଜେସନରୁ। ତ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଆହୁରି ସେମାନେ ଯେଉଁ ବିକ୍ରି କରିଛନ୍ତି, ଆଉ କ୍ୟାସ୍ କେଉଁଠି ଅଛି, ତ ସେଇ ଅନୁସାରେ ଆମେ ସେଇଟା ବି ଫର୍ଦର ସିଜର ହେବ। ଆଉ ସେମାନଙ୍କୁ ଆକ୍ୟୁଜ୍କୁ ଆରେଷ୍ଟ କରାହେଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଟୋଟାଲ ଆମର ଗିରଫ ହେଇଛନ୍ତି ବର୍ତ୍ତମାନ 8 ଜଣ ଗିରଫ ହେଇଛନ୍ତି। ଧନ୍ୟବାଦ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମାଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।